ଆଜି ମର୍ଣ୍ଣିଂ ୱାକ୍ ସମୟରେ ଧରାହେଲା ମାଛ। Hello friends, welcome to my new mini vlog. ଆଜି ସକାଳୁ ଉଠି ଜୋତାକୁ ପିନ୍ଧି ବାହାରି ପଡ଼ିଲି ଏକ୍ସରସାଇଜ କରି ଯିବା ପାଇଁ। ମୁଁ ଏଠି ଆସି ଦେଖିଲା ବେଳେ ସବୁ ପିଲା ଆସି ପହଞ୍ଚି ଯାଇଥିଲେ। ସବୁ ପିଲା ଆସିଥିଲା ପରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଆମଠୁ ଆଗରେ ଏଇ ଦି ଜଣ ଆସି ବିଲରେ ଜାଲ ପକେଇବାରେ ଲାଗିଥିଲେ। ବିଲରେ ଜାଲ ପକେଇ ଆମେ ବାହାରି ପଡ଼ିଲୁ ଏକ୍ସରସାଇଜ କରି ଯିବା ପାଇଁ। ଆଜି ସବୁ ଆସିଲା ବେଳେ ରନିଂ କରି ଆସିଥିବାରୁ କେହି ବି ଏକ୍ସରସାଇଜ କରିବା ମୁଡରେ ନାହାନ୍ତି। ହେଲେ ଆମର କାଳୁ ଡନ୍ ପୁରା ପୁଷଅପ୍ ମାରିବାରେ ବ୍ୟସ୍ତ। ସେଠି କିଛି ସମୟ ଏକ୍ସରସାଇଜ କରି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ହେଲେ ଗଲାବେଳେ ଏମାନେ ଲଗାଇଥିବା ଜାଲରେ ମାଛ ପଡ଼ିଛି ନା ନାହିଁ ଦେଖିବାରେ ଲାଗିଗଲେ। ସେମାନଙ୍କୁ ସେଠି ଛାଡି ଆମେ ଚାଲିଲୁ ଘରକୁ। ଘରେ ଆସି ବ୍ରଶ ଧରି ପଳେଇ ଆସିଲି ନଳକୂଅକୁ ବ୍ରଶ କରିବା ପାଇଁ। ଭାବିଲି ଭଞ୍ଜର କେତିକି ମାଛ ଆଣିଛନ୍ତି, ଆସିଲି ଦେଖିବା ପାଇଁ। ଭଞ୍ଜ ଏଇ କାଚରେ ସବୁ ଛୋଟିଆ ଛୋଟିଆ ମାଛକୁ ରଖେ। ସେଠୁ ଦେଖି ସାରି ମୁଁ ପଳେଇ ଆସିଲି ବ୍ରଶ କରିବା ପାଇଁ ନଳକୂଅ ପାଖକୁ। ମୁଁ ବ୍ରଶ କଲା ବେଳେ ଆମ ସାଙ୍ଗେ ଆସିଥିଲା କେକ୍ ବାଲା। ସେଠୁ ଚାରିଟି କେକ୍ ନେଇ ଘରେ ଥୋଇ ପଳେଇ ଆସିଲି ପୁଣି ବ୍ରଶ କରିବା ପାଇଁ। ବ୍ରଶ କରି ସାରିଲା ପରେ ମୁଁ ବସି ପଡ଼ିଲି କେକ୍ ଖାଇବା ପାଇଁ। ଏଥିରେ ଯୋଉ କ୍ରିମ ଟେଷ୍ଟ ଅଛି, ଖାଇବାକୁ ବଢିଆ ଲାଗୁଥିଲା।
लेकिन ये साला कर क्या रहा है यहाँ पे?
ମୁଁ ଖାଇସାରି ବାହାରକୁ ଆସି ଦେଖିଲା ବେଳେ ଏ କାଳୁ ଡନ୍ କେକ୍ ପୁରା ଗେଲ କରି କରି ଖାଉଛି। ଆଜି ଆମର ଗୋଟେ କମେଡି ଭିଡିଓ ବନେଇବାର ଥିଲା, ତେଣୁ ମୁଁ ରେଡି ହେଇ ପଳେଇ ଆସିଲି ବାହାରକୁ। ବାହାରକୁ ଆସି ଦେଖିଲା ବେଳେ କାଳୁ ଡନ୍ କହିଲା, ଆଜି ଆମ ଗାଁର ଗଜଲକ୍ଷ୍ମୀ ପୂଜା ଭସା ହଉଛି। ତେଣୁ ଆମେ ବାହାରି ପଡିଲୁ ଦେଖି ଯିବା ପାଇଁ। ଏଠି ଆସି ଦେଖିଲା ବେଳେ ମାଙ୍କୁ ଗାଡିରେ ବସେଇ ବିସର୍ଜନ ପାଇଁ ବାହାରି ପଡିଲେଣି। ଗୋଟେ ଡାଲା ଅଟୋରେ ବକ୍ସ ଥୋଇ ଡିଜେ ମଧ୍ୟ ରେଡି କରିଦେଇଥିଲେ। ହେଲେ ଏତେ ଖରା ଯେ କେହି ବି ଡେଇଁବାକୁ ରାଜି ନଥିଲେ। ସେଠୁ ଦେଖି ସାରି ଆମେ ଆସିଲୁ ଭିଡିଓ ବନେଇବା ପାଇଁ। ହେଲେ ଏତେ ଟାଇମ ହେଲାଣି, ଆମର ସବୁ ପିଲା ଆସିନାହାନ୍ତି। ଗୋଟେ ଗୋଟେ ହଲି ହଲିକିରି ଆସୁଛନ୍ତି। ସବୁ ପିଲା ଆସିଲା ପରେ ଆମେ ପଳେଇ ଆସିଲୁ ସ୍କୁଲ ଭିତରକୁ। ସ୍କୁଲ ଭିତରକୁ ଆସିଲା ପରେ କାହ୍ନା ତାର କିଛି କରାମତି ଦେଖେଇଲା। ସେଠି ଘଣ୍ଟାଟେ ଭିଡିଓ ବନେଇ ସାରିଲା ପରେ ଆମେ ପଳେଇ ଆସିଲି ଘରକୁ। ଘରକୁ ଆସିଲା ପରେ ମତେ ଲାଗିଲା ଜୋରେ ନିଦ, ତେଣୁ ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ଶୁଭମ ଆସି କହିଲା ଯେ ଆସ କୁଆଡେ ଟିକେ ବୁଲିବାକୁ ଯିବା। ତାର ମୋର ବାହାରି ପଡିଲୁ ବୁଲି ଯିବା ପାଇଁ। ସେ ଆସିଲା ବେଳେ ତା ସହିତ କିଛି ଆଳୁ ଚିପ୍ସ ଆଣିଥିଲା। ତାର ମୋର ସେଠି ବସି କିଛି ସମୟ କଥା ହେଇ ବାହାରି ପଡିଲୁ ଘରକୁ ଯିବା ପାଇଁ। ସେ ମତେ ଆମ ସାହିରେ ଛାଡି ଦେଇ ଚାଲିଗଲା ଘରକୁ। ସେ ସିନା ଚାଲିଗଲା, ଆପଣ ଗଲା ବେଳେ ଭିଡିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ।